ତ ଫ୍ରେଣ୍ଡ, କୋଭିଡ଼ ସହାୟତା ପାଇଁ ରାଜ୍ୟ ସରକାର ସମସ୍ତ ସ୍ୱାସ୍ଥ୍ୟ କାର୍ଡ଼ ହିତାଧିକାରୀଙ୍କ ଆକାଉଣ୍ଟକୁ ପଠାଇବେ 1000 ଟଙ୍କା। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡ଼େଟ୍, ଆଜିର ଏହି ଭିଡ଼ିଓରେ ଜାଣିବା। ତ ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନେବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ରାଜ୍ୟ ଯୋଗାଣ ନିଗମକୁ ଲେଖିଥିବା ଚିଠିରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ଥିବା ସମସ୍ତ ହିତାଧିକାରୀଙ୍କୁ କୋଭିଡ଼ ସହାୟତା ଦେବା ପାଇଁ ବ୍ୟବସ୍ଥା କରିବାକୁ ଯାହାକି ନିର୍ଦ୍ଦେଶ ଦିଆଯାଇଛି। ତେବେ ରାଜ୍ୟ ସରକାର କୋଭିଡ଼ ସହାୟତା ପାଇଁ ସ୍ୱାସ୍ଥ୍ୟ କାର୍ଡ଼ଧାରୀଙ୍କୁ 1000 ଟଙ୍କା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି। ତେବେ 7 ଦିନ ଭିତରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ପଠାଇବାକୁ ଯାହାକି କୁହାଯାଇଛି। ତେବେ ପ୍ରତ୍ୟେକ କାର୍ଡ଼ ପିଛା ହିତାଧିକାରୀଙ୍କ ପାଇବେ 1000 ଟଙ୍କା। 7 ଦିନ ମଧ୍ୟରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ଏହି ଅର୍ଥ ପହଞ୍ଚାଇବାକୁ ଯାହାକି କୁହାଯାଇଛି। ଯେଉଁ ହିତାଧିକାରୀ ବିଜୁ ସ୍ମାର୍ଟ କାର୍ଡ଼ ପାଇନାହାନ୍ତି, ସେମାନେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଦ୍ୱାରା ଦିଆଯାଇଥିବା ରାସନ କାର୍ଡ଼ ଦ୍ୱାରା ମଧ୍ୟ ଏହି ସହାୟତା ପାଇପାରିବେ। ତେବେ ଏହି ପୁରା କାର୍ଯ୍ୟକ୍ରମରେ ରାଜ୍ୟ ସରକାର ଖର୍ଚ୍ଚ କରିବେ 350 କୋଟି ଟଙ୍କା। ତେବେ ଦେଖିବାକୁ ବାକି ରହିଲା, ଘରର ପ୍ରତି ସଦସ୍ୟଙ୍କୁ 1000 ଟଙ୍କା ମିଳିବ ନା ପରିବାରକୁ? ଯଦି ସମସ୍ତ ହିତାଧିକାରୀ ଅର୍ଥାତ୍ 3.5 କୋଟି ଲୋକଙ୍କୁ ଦିଆଯିବ, ତେବେ ଆବଶ୍ୟକ ହେବ 3500 କୋଟି। ତେବେ କେଉଁ ଆଧାରରେ 350 କୋଟି ରଖାଯାଇଛି? କେଉଁ ମାଧ୍ୟମରେ ହିତାଧିକାରୀକୁ ଏହି ଅର୍ଥ ଦିଆଯିବ ଏବଂ ସମସ୍ତ ହିତାଧିକାରୀଙ୍କୁ ଟଙ୍କା ମିଳିବ ନା ପଞ୍ଚାୟତ ନିର୍ବାଚନ ଆଖି ଆଗରେ ରଖି ଗ୍ରାମୀଣ ଭୋଟରକୁ ବଣ୍ଟାଯିବ? ତ ଦେଖିବାକୁ ବାକି ରହିଲା ଆଗକୁ କ'ଣ ରହିବ ଏବଂ କେମିତି ଏହି ପଇସା ମିଳିବ। ତ ଏହା ଥିଲା କିଛି ଅପଡ଼େଟ୍। ଯଦି ଆପଣଙ୍କର ରାସନ କାର୍ଡ଼ ରହୁଛି କିମ୍ବା ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି, ତ ଆପଣଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି ଆଗାମୀ 7 ଦିନ ମଧ୍ୟରେ। ତେବେ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ, ଚ୍ୟାନେଲ୍ ନୂଆ ଚ୍ୟାନେଲ୍ ସବସ୍କ୍ରାଇବ୍।